ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର।
ବୋରିଗୁମ୍ମା ବିସିଂହପୁର ଥାନା ଅନ୍ତର୍ଗତ ହରଡ଼ାଗୁଡା ଗ୍ରାମରେ ଜଣେ ସ୍ୱାମୀଙ୍କ ବର୍ବର କାଣ୍ଡ। ନିଜ ସ୍ତ୍ରୀ ଏବଂ 5 ବର୍ଷ ବାଳୁତ ଶିଶୁପୁତ୍ରକୁ ହତ୍ୟା କଲା ନିଷ୍ଠୁର ସ୍ୱାମୀ। ଘଟଣାକୁ ନେଇ ଗ୍ରାମରେ ଖେଳିଯାଇଛି ଚାଞ୍ଚଲ୍ୟକର ପରିବେଶ। ଗ୍ରାମବାସୀ ସମ୍ପୃକ୍ତ ସ୍ୱାମୀଙ୍କୁ ବାନ୍ଧି ରଖି ବିସିଂହପୁର ପୋଲିସକୁ ଖବର ଦେଇଥିବା ଜଣାପଡ଼ିଛି। ମୃତ ମହିଳା ଜଣଙ୍କ ନାମ ହେଉଛି ଡୁମୁଣି ମୁଦୁଲି ଏବଂ ତାଙ୍କ ମୃତ ପୁତ୍ରଙ୍କ ନାମ ହେଉଛି ପୁବୁଲୁ ମୁଦୁଲି ବୋଲି ଜଣାପଡ଼ିଛି। ହତ୍ୟାକାରୀ ସ୍ୱାମୀ ଧୁବୁଲ ମୁଦୁଲିକୁ ପୋଲିସ କାବୁ କରି ଥାନାକୁ ନେଇଛି। ଆଉ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇ ପୋଲିସର ଏକ ଟିମ୍ ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବିସିଂହପୁର ଥାନା ଅଧିକାରୀ ଦାମୋଦର ବିହାରୀ ସୂଚନା ଦେଇଛନ୍ତି। ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।